ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ତ ସେମିତି ବେଶୀ ଆମର ଭଲ ନୁହେଁ, ଆମର ବେଶୀ ଦୁଃଖ, କମ୍ ଭଲରେ ଆମେ ଥାଉ। କାରଣ ଆମ ଜୀବନରେ ଏମିତି ଦୁଃଖ ଘଟି ଯାଉଛି, ମାନେ ବର୍ଷକୁ ବର୍ଷ। ସେ ଦୁଃଖ କାହାରି ଜୀବନରେ ଏମିତି ନ ଆସୁ, ସେମାନେ ସେଇ ଦୁଃଖକୁ ଏମିତି ଫେସ୍ ନ କରନ୍ତୁ, ଆମ ଜୀବନରେ ଯେମିତି ଦୁଃଖ ଘଟିଯାଉଛି। ଆଉ ଆଜି ମୁଁ ଗୋଟେ ଭିଡ଼ିଓକୁ, ମାନେ ଖୁସିର ଭିଡ଼ିଓ ତ ଆଜି ଦେବିନି, ଆଜି ଦୁଃଖର ଭିଡ଼ିଓ ମୁଁ ଦେବା ପାଇଁ ଯାଉଛି, ଯାହାକି ଆମ ଜୀବନର ସବୁଠୁ ବଡ଼ ଦୁଃଖ କ'ଣ କ'ଣ ଆମ ଜୀବନରେ ଏତେ ବଡ଼ ଦୁଃଖ ଘଟି ଯାଇଛି, ସେଇ ବିଷୟରେ କହୁଛି। ଯେ ଆମ ଜୀବନରେ ତ ବହୁତ କମ୍ ସୁଖ, କିନ୍ତୁ ଦୁଃଖ ବହୁତ। ସେ ବିଷୟରେ ଯେତେ କହିଲେ ବି କମ୍ ହେବ। ଏଇ ଭିଡ଼ିଓଟା ବି ଆଣିବା ପାଇଁ ମୁଁ ଚାହୁଁନଥିଲି। ଏଇ ଭିଡ଼ିଓଟା ମୁଁ ବନେଇଲିଣି, ମାନେ ମେ ଜୁନ୍ 14ରୁ ମୁଁ ବନେଇଲିଣି, 14 ତାରିଖରୁ। କିନ୍ତୁ ମୁଁ ଦେବି ଦେବିନି ବୋଲି ଭାବି ଭାବି କେମିତି ବି ସାହସ ହୁଏନି କ୍ୟାମେରା ସାମ୍ନାରେ ଫେସ୍ କରିକି କ'ଣ କହିବି କ'ଣ ନାହିଁ। ସେ ଭିଡ଼ିଓଟା ବି ମୁଁ ମାନେ ଫେସ୍ କରିପାରେନି କ୍ୟାମେରା ସାମ୍ନାରେ କହିବା ପାଇଁ। ଆଜି କହୁଛି ଆଉ ଆଜି କହିବା ପାଇଁ ବାଧ୍ୟ ହେଉଛି। ମୋର ଶାଶୁଘରେ ମୋ ପରିଚୟ କ'ଣ, କେତେ ଖୁସିରେ ମୋ ଶାଶୁଘରେ ଦିନ ବିତେ, କେତେ ଖୁସିରେ ଆମେ ରହୁ। ଆଉ ଆଜି ମୁଁ ଫାଷ୍ଟରୁ ଲାଷ୍ଟ ସାରି କହିବି ମୋ ଶାଶୁଘରେ କେତେ ଖୁସିରେ ମୁଁ ରୁହେ। ଆଉ ମୋ ମ୍ୟାରେଜ୍ ତ ହେଇଗଲାଣି 12 ବର୍ଷ, 13 ବର୍ଷ ହେଇଯିବ। ଆଉ ମୁଁ ଏମାନେ ମୋ ଶ୍ୱଶୁର ତ ନାହାନ୍ତି, ସେ ଡେଥ୍ କରିଯାଇଛନ୍ତି। ମୋ ମ୍ୟାରେଜର 4 ମାସ ପରେ ସେ ଡେଥ୍ କରିଗଲେ। ଆଉ ଘରେ ରହିଲୁ ମୋ ଶାଶୁ ଆଉ ମୋର ଜଣେ ନଣନ୍ଦ, ସେ ତ ବାହା ହେଇଯାଇଛନ୍ତି। ଆଉ ଏମାନେ ହେଲେ ମୋ ହଜବ୍ୟାଣ୍ଡକୁ ମିଶେଇକି ସିଏ ହେଲେ ତିନି ଭାଇ। ତିନି ଭାଇରେ ଇଏ ହେଲେ ଆମେ, ମୁଁ ବଡ଼ ବଡ଼ ବୋହୂ। ଆଉ 2 ଜଣ ତାଙ୍କର, ସେମାନେ ବି ମ୍ୟାରେଜ୍ କରିଯାଇଛନ୍ତି। ଆଉ ଛୁଆ କହିଲେ ମୋର ତ ହେଲା ଗୋଟେ ଝିଅ ଆଉ ଗୋଟେ ପୁଅ। ଆଉ ତା ମଝିଆଙ୍କର ସିଏ ହେଲା ଝିଅ, ଆଉ ସାନ ସିଏ ହେଲେ ଝିଅ ତାଙ୍କର। ଆଉ ଆମର ହସ ଖୁସି ପରିବାର ଭରା, ବହୁତ ଆମର ଖୁସି ସମସ୍ତଙ୍କ। ଏମାନେ ତ ତିନି ଭାଇ, ତାଙ୍କର ମାନେ ହିଂସା ବାଦ କାହାରି ପ୍ରତି କାହାର ନାହିଁ। ସମସ୍ତେ ଇଏ ଆକୁ ଯାହା କହିଲେ ସିଏ ସହିପାରେନି, ତାକୁ ଯାହା କହିଲେ ସିଏ ବି ସହିପାରନ୍ତିନି। ଏମାନେ ଯେମିତି ଭାଇ, ଏମିତି ଭାଇ ମାନେ ବହୁତ କମ୍ ଦେଖିବା ପାଇଁ ମିଳନ୍ତି ଘରେ ଘରେ। ଆଜିକାଲି ତ ବହୁତ ହିଂସା ବାଦ ଛନ୍ଦ, କିନ୍ତୁ ଏମାନଙ୍କର ସେମିତି କିଛି ନାହିଁ ମନ ଭିତରେ। ଆଉ ଇଏ ଆଣିଲା, ସିଏ ଆଣିଲାନି, ଏମିତି ହିଂସାବାଦ ତାଙ୍କ ଭିତରେ କିଛି ନାହିଁ। ଆ ଛୁଆ ତା ଛୁଆ, ଏ ଭାଇର ଛୁଆ, ସେମିତି ବି କିଛି ନାହିଁ। ସମସ୍ତେ ମାନେ ନିଜର ଭଳିଆ ସବୁ ଆମେ ରହୁ, ବହୁତ ଖୁସିରେ ଆମ ଦିନ ଯାଏ। ମୁଁ ତ ଯେତେବେଳେ ବାହା ହେଇକି ଆସିଥିଲି, ସେତେବେଳେ ତ ଆହୁରି ବହୁତ ଖୁସି ଥିଲା ଜୀବନରେ। ଆଉ ତାପରେ ବାପା ଚାଲିଗଲେ, ମୋ ଶ୍ୱଶୁର ଯିଏ, 4 ମାସ ପରେ ଗୋଟେ ଏତେ ବଡ଼ ଦୁଃଖକୁ ଫେସ୍ କରିବା ପାଇଁ ପଡ଼ିଲା। ତାପରେ କିଛି ବର୍ଷ ତାପରେ ମୋ ଝିଅ ଜନ୍ମ ହେଲା। ମୋ ଝିଅ ଜନ୍ମ ହେଲା, ତାପରେ ଯାହା ଟିକେ ଖୁସିରେ ମାନେ ଦିନ ଗଲା। ତାପରେ ଏତେ ବଡ଼ ଦୁଃଖ ଆସିଲା, ଯାହାକି କହି ହେବନି ଭାଷାରେ ସେତିକି କଲେ। ତାପରେ ଆମର ଯିଏ ମଝିଆ, ଯିଏ ମୁଁ ଯାହାଙ୍କ ଆଜି ଯାହାଙ୍କ ପାଇଁ ବି ଭିଡ଼ିଓଟି କରିଛି, ତାଙ୍କ ନାଁରେ କହୁଛି। ତାଙ୍କୁ ତ ମୋ ପୁଅ ଝିଅଙ୍କୁ ମୁଁ ଯେତିକି ଭଲ ନ ପାଏ, ମୁଁ ତାଙ୍କୁ ବହୁତ ଭଲ ପାଏ। ମାନେ ମୋ ଜୀବନଠୁ ବି ମୁଁ ଅଧିକା ତାଙ୍କୁ ଭଲ ପାଏ। ଆଉ କାରଣ ଏଇଥିପାଇଁ ଭଲ ପାଏ, ସିଏ ମୋ ସୁଖ ଦୁଃଖ ସବୁଥିରେ ମୋର ଥାଆନ୍ତି। ମୁଁ କେତେବେଳେ ମାନେ 12 ବର୍ଷ ହେଲା ଆସିଲି, କେବେ ବି ମୁଁ ଦୁଃଖ ଜାଣିପାରେନି। ଆଉ ପଇସା ଦେଲେ କି ଦେଲେ ତ ସେଇଟା କହିହେବନି ଭଲ ପାଇବା ଦେବା ବୋଲି। ପଇସା ନ ଦିଅନ୍ତୁ ବରଂ, ସବୁବେଳେ ମୋ ଦେହ ଖରାପ, ମୋ ଦୁଃଖରେ ସେ ହିଁ ଠିଆ ହେଇଥାନ୍ତି, ଆଗେ ଠିଆ ହେଇଯାଆନ୍ତି। ମୋ ଛୁଆଙ୍କୁ ପୁରା ମୁଁ ଯେତିକି କରେନି, ସିଏ ସେତିକି କରନ୍ତି, ସେତିକି କେୟାର ନିଅନ୍ତି।
ସିଏ ଏତେ ମୋର କରିଛନ୍ତି, ତାଙ୍କ କଥା ତ ମୁଁ ଭାଷାରେ କହିପାରୁନି। ସିଏ ଏତେ କରିଛନ୍ତି, ମୁଁ ତାଙ୍କ ଋଣ ବି ମୋ ଜୀବନଟା ସାରା ବି ମୁଁ ଚାହିଁଲେ ବି ଶୁଝି ପାରିନଥାନ୍ତି। ଆଉ ଯାହା ଜୀବନରୁ ନିଜ ଲୋକ ଚାଲି ଯାଇଛନ୍ତି, ସେମାନେ ହିଁ ଜାଣିପାରିବେ ଦୁଃଖଟା କ'ଣ। ଆଉ ଆମର ବି ନୂଆ ଘର ସିଏ କରିଥିଲେ, ପୁରା ହେଇସାରିଥିଲା, କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଖାଲି ଯାହା ଆଉ କିଛି କାମ ଥିଲା, ତାପରେ ଆମେ ସେଇ ନୂଆ ଘରକୁ ପଳେଇଥାନ୍ତୁ। କେତେ ସ୍ୱପ୍ନ ଦେଖିଥିଲୁ, ସମସ୍ତେ ଯାଇକି ସାଙ୍ଗ ହେଇ ରହିବୁ, କେତେ ଏ ଘରକୁ, ପୁରୁଣା ଘରୁ ନୂଆ ଘରକୁ ପଳେଇବୁ। କିନ୍ତୁ ବିଧାତା ଏଇଆ କଲା ଯେ କାହାର ନଜର ଲାଗିଗଲା ଆମ ପରିବାର ଉପରେ, ଭଗବାନ ସହିପାରିଲେନି ଏତେ ଖୁସି, ଆଉ କାହା ନଜର ଲାଗିଗଲା, ଏତେ ଦୁଃଖ ଆସିଲା ଜୀବନରେ କି ତାଙ୍କୁ ସେ ହଠାତ୍ ତାଙ୍କର ଡେଥ୍ ହେଇଗଲା। ଆଉ ସେ ଦୁଃଖ ତ ଆଜି ଯାଏଁ ବି ଆମେ ଭୁଲି ପାରୁନୁ ସିଏ ନାହାନ୍ତି ବୋଲି। ସବୁ ମୁହୂର୍ତ୍ତରେ ତ ସିଏ ମନେ ପଡ଼ନ୍ତି। ସିଏ ଆଜି ନାହାନ୍ତି, ତାଙ୍କର ବର୍ଷେ ହେଇଗଲାଣି ଯିବାର, କିନ୍ତୁ ଆମ ମନରୁ ହିଁ ସେ ଆମେ ତାଙ୍କୁ ଭୁଲି ପାରୁନୁ। କାରଣ ସେ ଏମିତି ଜଣେ ଥିଲେ, ସାହି ପଡ଼ିଶା ଯିଏ ବି ହେଲେ ତାଙ୍କୁ ବି କେବେ ବି ଜୀବନରେ ସେମାନେ ଭୁଲି ପାରିବେନି। ସମସ୍ତଙ୍କର ସବୁ କାମ କରିଦେବେ ସବୁ। ଏମାନେ ତ ଦୁଇ ଭାଇ, ସାନ ସାନ ଦିଅର ଆଉ ଇଏ, ସିଏ ତ ବାହାରେ ଚାକିରି କରନ୍ତି, ଆଉ ସିଏ ସବୁ ଘରର କଥା ବୁଝନ୍ତି, ଆଉ ସେଥିପାଇଁ ସବୁ କଥା ବୁଝୁଥିଲେ ସିଏ। ଏତେ ଖୁସି ଏତେ ଭିତରେ ଶେଷରେ ବି ସେ ଘରେ ରହିପାରିଲୁନି, ଅଧାରୁ ତ ସିଏ ଏମିତି ହେଲେ। ଆଉ ସିଏ ଆଜି ଏତିକି ମୋତେ ଦୁଃଖ ଲାଗେ ତାଙ୍କର ଯିବାରେ। ମୁଁ ନଥିଲି ଘରେ, ମୁଁ ଆମ ଘରେ ଥିଲି, କାରଣ ପୁଅ ତ ଜନ୍ମ ହେଲା, ମୁଁ 7 ମାସରୁ ପଳେଇଥିଲି। ମୋର 7 ମାସ ଯେତେବେଳେ ହେଇଥିଲା ମୁଁ ସେଠିକି ପଳେଇଥିଲି। ଆଉ ତାପରେ ସେ ଯେତେବେଳେ ତାଙ୍କର ଏମିତି ଘଟଣା ଘଟିଲା, ତାର ତ ସିଏ ମାସକର ବି ହେଇନଥିଲା, ଆଉ ଯେଉଁ ତାକୁ ଥଣ୍ଡା ଦେହ ଖରାପ ଥିଲା, ମୁଁ ବାହାରିଥିଲି ଆସିବି ବୋଲି ଶେଷର ଶେଷ ଦିନ, କିନ୍ତୁ ଏମିତି ଯେ ମୋତେ ସେ ତ ଘରେ କିଛି ହେଲାନି ତାଙ୍କର। ମୁଁ ତ ଭାବିଲି ଆସିକି ବି ଦେଖିପାରିବିନି। ମୋତେ ସମସ୍ତେ ମନା କଲେ, କହିଲେ ନା ତୁ ଯାଆନି, ଛୁଆଟାକୁ ଦେହ ଖରାପ, ସେଠି ବେଶୀ ହଇରାଣ ହେବୁ। ଆଉ ସେଥିପାଇଁ ଆସିପାରିଲିନି। ମୋର ଏତିକି ବଡ଼ ଦୁଃଖ ରହିଗଲା, ମୁଁ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେ ଦେଖି ବି ପାରିଲିନି। କି ଭଗବାନଙ୍କର ଏଇଆ ଲୀଳା ଥିଲା କି ମୁଁ ସହିପାରିବିନି ବୋଲି ମୋତେ ଭଗବାନ ସେଠି ମୁଁ ଥିଲି, ଆସିପାରିଲିନି, ସେଇଆ ଦୁଃଖ ରହିଗଲା ଏତିକି ଟିକେ। ମୋ ପୁଅ ଯେତେବେଳେ ଜନ୍ମ ହେଲା ସେ ଜାଣିଛନ୍ତି, କିନ୍ତୁ ଟିକେ ଦେଖିପାରିଲେନି। ସେ କଥା ଭାବିଲେ ବହୁତ ଦୁଃଖ ଲାଗେ। ସେ ତ ନାହାନ୍ତି, କେଉଁ ଦିନ ବି ଆମେ ତାଙ୍କ କଥା ଭାବିନୁ ବୋଲି ମାନେ ନାହିଁ। ସବୁଦିନ ତାଙ୍କର ବିଷୟରେ ଆମ ମନରେ, ସେ ସିନା ନାହାନ୍ତି, ଆମ ମନରେ ରହିଯାଇଛନ୍ତି। ଆଉ ଏମିତି ଦୁଃଖ କାହା ଘରକୁ ବି ଭଗବାନ ନ ଦିଅନ୍ତୁ। ଯିଏ ଫେସ୍ କରିଛନ୍ତି ସେମାନେ ହିଁ ଖାଲି ଜାଣିପାରିବେ କେତେ ଦୁଃଖ ଲାଗେ। ଆଉ ଆଜି ଏ ଭିଡ଼ିଓଟି ଦେବି ତାଙ୍କର, ମାନେ ଆଜି ତାଙ୍କର ବର୍ଷିକିଆ, ଶ୍ରାଦ୍ଧ ବାର୍ଷିକୀ ଆଜି। ଆଉ ସେ ଭିଡ଼ିଓଟି ମୁଁ ଆଜି ଦେଉଛି ଏତେ ଦିନ ପରେ, ଆପଣମାନେ ଦେଖନ୍ତୁ। ଆଉ ଯଦି ବି ମୋ ଭିଡ଼ିଓରେ ମୁଁ କିଛି ଭୁଲ କହିଥାଏ କି ଆପଣମାନଙ୍କୁ ଖରାପ ଲାଗିଥାଏ, ସେଥିପାଇଁ ମୋତେ କ୍ଷମା କରିଦେବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଭଲ ଲାଗୁଥାଏ କି ମୋ ଭିଡ଼ିଓ ଦେଖିବା ପାଇଁ, ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ଜାଣିପାରିବେ ଆଉ ପହଞ୍ଚିଯିବ ଆପଣଙ୍କ ପାଖରେ। ଆଉ ପ୍ଲିଜ୍ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ସେଇଭଳି ଭିଡ଼ିଓ ଆଣିବି। ଆଉ ଆଜି ତ ମୁଁ ଆପଣମାନଙ୍କୁ ଦୁଃଖ ଦେଇଦେଲି ଏମିତି ମୋ ବିଷୟରେ କହିକି। ଆହୁରି ବି ଅନେକ କିଛି କଥା ଅଛି ମୋର, ଏବେ ବି ମାନେ କହିପାରୁନି କ୍ୟାମେରା ସାମ୍ନାରେ। ଆଉ କେବେ ସେ ଭିଡ଼ିଓ ଆଣିକି ଆସିବି। ଆଉ ତାହେଲେ ଦେଖନ୍ତୁ କ'ଣ କେମିତି ହେଉଥିଲା।
ନମସ୍କାର କରିଦେବେ। ଗୋଦୀପଂ ଜନାର୍ଦ୍ଦନଂ ତତ୍ର କର୍ମ ଦୀପଂ ସ୍ୱସ୍ତି ଭବଃ। ଓಂ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ଅନ୍ତରିକ୍ଷାୟ ନମଃ, ମହାଲକ୍ଷ୍ମୀନେ ନମଃ। ପୂଜିତଂ ଶ୍ରୀ ହଡ଼ପୀତ ଦ୍ୱାଦଶଦେବତାୟ ଏଷ ଅମୃତାବଳୀ ଦୃଷ୍ଟି କିଶୋରାୟ ପ୍ରାଣାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ।
ଏଠି ଏବେ ବ୍ରାହ୍ମଣ ଭୋଜନ କରୁଛନ୍ତି। ବ୍ରାହ୍ମଣମାନେ ଫାଷ୍ଟ ତାଙ୍କୁ ମାନେ ଦାନ ଦକ୍ଷିଣା ଦିଆହେବ ଭୋଜନ କରିସାରିଲା ପରେ।
ବୁନ୍ଦିଆ ତମର ବୁନ୍ଦିଆ ହେଲୋ ବୁନ୍ଦିଆ।